ବୈଶାଖ ମାହାତ୍ମ୍ୟ ଅଷ୍ଟମ ଅଧ୍ୟାୟ। ନାରଦ ଉବାଚ। ଶୁଣ ତୁ ଅମ୍ବରୀଶ ରସ, କହିବା ଜ୍ଞାନ ଉପଦେଶ। ସେ ସୁତ ଦେବ ମୁନିବର, କିସ କହିଲେ ରାଜାଠାର। ରାଜା ଯେମନ୍ତ ବୋଧ ହେଲା, ସେ କଥା କହିବା ବୋଇଲା। ବିଷ୍ଣୁଙ୍କୁ ସେବା ଯେ କରଇ, ତା ପୁଣ୍ୟ କ୍ଷୟକୁ ନ ଯାଇ। ଯେ କରେ ବୈଶାଖରେ ସ୍ନାନ, କ୍ଷୟ ନୋହଇ ତାର ପୁଣ୍ୟ। ବହୁତ ପୁଣ୍ୟ କରିଥାଇ, କ୍ରୋଧ ହୋଇଲେ ଧୟ ହୋଇ। କ୍ରୋଧରୁ କନ୍ଦଳ ଜନ୍ମଇ, କନ୍ଦଳେ ଧର୍ମ କ୍ଷୟ ଯାଇ। ପୂର୍ବେ ହେ ଦକ୍ଷ ପ୍ରଜାପତି, ଅଟନ୍ତି ବ୍ରହ୍ମାଙ୍କ ସନ୍ତତି। ସେ ଦକ୍ଷାଦିତି ବ୍ରହ୍ମା ହେଲା, ସଚରାଚର ଭିଆଇଲା। ଯୋଗମାୟାକୁ ସାଂଖ୍ୟ କରି, 13 ଦୁହିତା ଜାତ କରି। ରୁଦ୍ରଙ୍କୁ ପାର୍ବତୀଙ୍କୁ ଦେଲେ, ଜ୍ୟେଷ୍ଠ ଜୁଆଇଁ ତାକୁ କଲେ। ନାରାୟଣଙ୍କୁ ଲକ୍ଷ୍ମୀ ଶୋଭା, ବିଚାରି ଦକ୍ଷ ଦେଲେ ବିଭା। ବ୍ରହ୍ମାଙ୍କୁ ଦେଇ ସରସ୍ୱତୀ, ଜୁଆଇଁ କଲେ ପ୍ରଜାପତି। ଶଚୀଙ୍କୁ ଇନ୍ଦ୍ର ବିଭା ହେଇ, ଦକ୍ଷର ହୋଇଲେ ଜୁଆଇଁ। ସଦର୍ପେ କହେ ଦକ୍ଷପତି, ଏଅନ୍ତେ ଶୁଣ ତୁ ନୃପତି। ମତହୁଁ ନାହିଁ ଏ ଭୁବନେ, ଦେଖଇ ବୁଲଇ ବହନେ। ମୁଁ ସର୍ବ କଲଇଁ ଭିଆଣ, ଏତେ ବିଚାରି ଦକ୍ଷ ରାଣ। ଏବେ ମୁଁ କରିବଇଁ ଯାଗ, ଦେବଙ୍କୁ ଦେବି ହବିର୍ଭାଗ। ଏବେ ମୁଁ ମହାଯଜ୍ଞ କରି, ବ୍ରହ୍ମା ହୋଇବି ତିନି ପୁରୀ। ଏତେ ବିଚାରି ଦକ୍ଷ ମନେ, ମିଳିଲେ କୈଳାସ ଭୁବନେ। ଦକ୍ଷଙ୍କୁ ଦେଖି ଉମାପତି, ଆସ୍ଥାନୁ ନ ଉଠିଲା ଧାତି। ମନେ ବିଚାର କଲେ ହର, ଏ ଦକ୍ଷ ଭୃତ୍ୟ ସମ ମୋର। ମୁଁ ଯେବେ ଆସ୍ଥାନୁ ଉଠିବି, ଏହାକୁ ନମସ୍କାର ହେବି। ଏ ଦକ୍ଷ ତେବେ ହେବ ନାଶ, ମୋତେ ଲାଗିବ ହତ୍ୟା ଦୋଷ। ଦକ୍ଷର ହିତେ ନ ବରିଲେ, ଆସ୍ଥାନୁ ହର ନ ଉଠିଲେ। ତା ଦେଖି ଦକ୍ଷ କୋପ ହୋଇ, ବୋଇଲେ ହର ମୁଖ ଚାହିଁ। ଜ୍ଞାନ ଗୋଚର ନାହିଁ ତୋର, ଚଢ଼ୁ ତୁ ବୃଷଭ ଉପର। ଗଳାରେ ହାଡ଼ମାଳ ତୋର, ଗୋଚର୍ମ ପକାଉ ପିଠିର। ସର୍ବଦା ଥାଉ ଶ୍ମଶାନରେ, ପ୍ରେତଗଣଙ୍କ ସଙ୍ଗତରେ। ବସ୍ତ୍ର ବିହୀନେ ତୁ ଉଲଗ୍ନ, ତୈଳ ବିହୀନ ଲେପୁ ଭସ୍ମ। ଅନ୍ନ ବିହୀନେ ମାଗୁ ଭିକ, ଆପେ ବୋଲାଉ ବଡ଼ ଲୋକ। କ୍ଷୁଧା ଲାଗିଲେ ବିଷ ଖାଉ, ସର୍ପକୁ ମାଳ କରିଥାଉ। ଅପଗୁଣ ତୋ ଅଛି ଏତେ, ମୁଁ ଏହା ଜାଣିବି କେମନ୍ତେ। ଦୁରାତ୍ମା ନାରଦ ବଚନ, ସତୀକି ତୋତେ ଦେଲି ଦାନ। ଚକ୍ରର କଲା କୁମ୍ଭ ପ୍ରାୟେ, ବିପ୍ର ଚଣ୍ଡାଳ ଗୃହେ ଯାଏ। ଏତେ କହିଣ ଦକ୍ଷ ଗଲା, ବୈକୁଣ୍ଠ ଭୁବନେ ମିଳିଲା। ସକଳ ଦେବେ ସଭା କରି, ଅଛନ୍ତି ବୈକୁଣ୍ଠପୁରୀ। ଦକ୍ଷଙ୍କୁ ଦେଖିଣ ଉଠିଲେ, ଯେଝାରେ ମାନ୍ୟ ଧର୍ମ କଲେ। ଦକ୍ଷର ଅର୍ଥେ ନ ବରଣ କରି ସକଳ ଦେବଗଣ। ବରଣ କରି ଦକ୍ଷ ଗଲେ, ନାରଦ ସେ ସଭାରେ ଥିଲେ।
ତକ୍ଷଣେ ଗଲେ କପିଳାସ, ମିଳିଲେ ରୁଦ୍ରଙ୍କର ପାଶ। ତାହାଙ୍କୁ ଦେଖି ନରସାଇଁ, ଆସନେ ବସାଇଲେ ନେଇ। ଦେଖିଣ ରୁଦ୍ରଙ୍କର ଗତି, ହରଷ ହେଲେ ମହାଯତି। ରୁଦ୍ର ପୁଛିଲେ ବ୍ରହ୍ମାସୁତ, କି କାର୍ଯ୍ୟେ ମୋ ପୁରେ ଆଗତ। ହସି ବହିଲେ ମୁନିବର, ମୁଁ ଥିଲି ବୈକୁଣ୍ଠପୁର। ଦକ୍ଷ ସେ ସଭାରେ ମିଳିଲେ, ସକଳ ଦେବଙ୍କୁ ବରିଲେ। ଆପଣ ଆରମ୍ଭିବେ ଯାଗ, ଦେବଙ୍କୁ ହେ ଦେବେ ହବିର୍ଭାଗ। ଆମ୍ଭକୁ ଦେବଙ୍କ ସଭାରେ ନିନ୍ଦିଲେ ବହୁତ ପ୍ରକାରେ। ବୋଇଲେ ଛାର ଯୋଗୀ ସେହି, ଯଜ୍ଞକୁ ଯୋଗ୍ୟ ସେ ନୁହଇ। ତାହାକୁ କଲେ ତ ବରଣ, ଯଜ୍ଞ ହୋଇବ ଅକାରଣ। ଏତେ କହିଣ ମୁନିବର, ଗମିଲେ ହୋଇ ତତପର। ସେ ଦକ୍ଷ ଯଜ୍ଞ ଆରମ୍ଭିଲେ, ସେ ଦକ୍ଷ ଯଜ୍ଞ ଆରମ୍ଭିଲେ, ଋତ୍ୱିଜମାନଙ୍କୁ ବରିଲେ। ବ୍ରହ୍ମା ଇନ୍ଦ୍ରାଦି ଦେବଗଣ, ସେ ଯଜ୍ଞ ହୋଇଲେ ବରଣ। ବିଷ୍ଣୁଙ୍କୁ ସେ ଯଜ୍ଞ ବସାଇ, ପୂଜିଲେ ଗନ୍ଧ ପୁଷ୍ପ ଦେଇ। 33 କୋଟି ଦେବଗଣ, ସିଦ୍ଧ ଯେ ଗନ୍ଧର୍ବ ଚାରଣ। ତିନି ଭୁବନେ ଯେତେ ଲୋକ, ସେ ଯଜ୍ଞେ ମିଳିଲେ କେତକ। ଆପଣେ ବ୍ରହ୍ମା ଯଜ୍ଞ କଲେ, ଯଜ୍ଞ ସଂକଳ୍ପ ଦକ୍ଷ କଲେ। ଯଜ୍ଞରେ ଦେଲକ ଆହୁତି, ସ୍ୱାହା ସ୍ୱଧାରେ ପ୍ରଜାପତି। ସେ ଯଜ୍ଞ ଦେଖିବା ଅର୍ଥରେ, ଗନ୍ଧର୍ବେ ଯାନ୍ତି ଆକାଶରେ। ଆକାଶେ ହୁଳହୁଳି ଦେଇ, ଚଳନ୍ତି ଯୂଥ ଯୂଥ ହୋଇ। ତା ଦେଖି ପାର୍ବତୀ ବୈରାଗ, ବୋଇଲେ ଦକ୍ଷ କଲେ ଯଜ୍ଞ। ମୁଁ ଜ୍ୟେଷ୍ଠ ଝିଅ ତାହାଙ୍କର, ଜ୍ୟେଷ୍ଠ ଜୁଆଇଁ ଦେବ ହର। ଯଜ୍ଞେ ଆମ୍ଭକୁ ନ ବରିଲା, କାହାକୁ ଘେନି ଯଜ୍ଞ କଲା। ମୋତେ ସେ ନ କଲା ବରଣ, ତା ଯଜ୍ଞ ହେବ ଅକାରଣ। ଏତେ ବିଚାରି କୋପ ହୋଇ, ନିନ୍ଦିକି ଛାମୁକୁ ଡକାଇ। ବୋଇଲେ ଦକ୍ଷ ଯଜ୍ଞ ଯିବା, କି ଯଜ୍ଞ କରୁଛି ଦେଖିବା। ଏତେ କହିଣ କୋପ ହୋଇ, ଯଜ୍ଞକୁ ଯାନ୍ତି ମହାମାୟୀ। ନିଜ ଆସନେ ରୁଦ୍ର ଥିଲେ, ଉମାଙ୍କୁ ଆସି ଓଗାଳିଲେ। ବୋଇଲେ ମନୁ ତେଜ କ୍ରୋଧ, ଗଲେ ଗୋ ପଡ଼ିବ ବିରୋଧ। ଦକ୍ଷର ଯଜ୍ଞ ଭଗ୍ନ ହେବ, ତୁମ୍ଭର ହୋଇବ ଅଶୁଭ। ରୁଦ୍ର ଅନେକ ପ୍ରବୋଧିଲେ, ପାର୍ବତୀ ତାହା ନ ମାନିଲେ। ଚଳନ୍ତେ ଉମା ବଳତ୍କାରେ, ନନ୍ଦୀକି ବୋଇଲେ ଈଶ୍ୱରେ। 14 କୋଟି ରୁଦ୍ରଗଣ, ଘେନି ତୁ ଚଳ ସଙ୍ଗତେଣ। ରୁଦ୍ରଙ୍କ ଆଜ୍ଞା ପରମାଣେ, ଗୋଡ଼ାଇ ଗଲେ ରୁଦ୍ରଗଣେ। ଦକ୍ଷର ଭୁବନେ ପାର୍ବତୀ ହୋଇ ପଶିଲେ କୋପମତୀ। ଦେଖି ପାର୍ବତୀ କୋପାନଳ ଅପସରିଲେ ଦ୍ୱାରପାଳ। ପଛେ ଯେ ରୁଦ୍ରଗଣ ଥିଲେ ତାହାଙ୍କୁ ପଥ ନିରୋଧିଲେ। ଦେବୀ ଚଳିଲେ କୋପ ଭରେ ପ୍ରବେଶ ହେଲେ ଯଜ୍ଞ ଘରେ। ବୋଇଲେ ଆମ୍ଭ ଯଜ୍ଞ କାହିଁ, ରୁଦ୍ର ଏ ଘରେ ବଡ଼ ଜ୍ୱାଇଁ। ଏମନ୍ତ ଶୁଣି ଦେବଗଣ ରହିଲେ ମଉନ ହୋଇଣ। କେହି ଯେ ଉତ୍ତର ନ ଦେଲେ, ଦକ୍ଷ ବଚନ ନ କହିଲେ। ଭୃଗୁ ଯେ ସଭା ମଧ୍ୟେ ଥିଲେ ଇଙ୍ଗିତେ ବଚନ କହିଲେ। କ୍ରୋଧେ ଆରତ ଉମା ହୋଇ ବେନି ଲୋଚନୁ ଧାର ବହି। ଇଙ୍ଗିତେ ସହି ନ ପାରିଲେ ଅଗ୍ନିରେ ସେ ଡେଇଁ ପଡ଼ିଲେ। ଲୋକେ କରିଲେ ହାହାକାର, ପାର୍ବତୀ ପଡ଼ିଲେ ଅଗ୍ନିର। ବ୍ରହ୍ମା ଇନ୍ଦ୍ରାଦି ଦେବଗଣ ଚକିତ ହୋଇଲେ ଦେଖିଣ। କୋପରେ ଦକ୍ଷ ପ୍ରଜାପତି ବୋଇଲେ ଦିଅ ଗୋ ଆହୁତି। ପାର୍ବତୀ ଅଗ୍ନିରେ ପଡ଼ିଲା, ଏ ଦେବ ମଧ୍ୟ ଜାଗ ହେଲା। ଏମନ୍ତ କହିଣ ଆହୁତି ଦେଲା ସେ ଦକ୍ଷ ପ୍ରଜାପତି। ନନ୍ଦୀ ଭ୍ରୂକୁଟି ଦ୍ୱାରେ ଥିଲେ ଶୁଣିଣ ଘୋର ଯୁଦ୍ଧ କଲେ। ତକ୍ଷଣେ ବ୍ରହ୍ମାଙ୍କ କୁମର ମିଳିଲେ କୈଳାସପୁର। ବୋଇଲେ ଅଛ ତୁମ୍ଭେ ଘରେ, ପାର୍ବତୀ ପଡ଼ିଲେ ଅଗ୍ନିରେ। ଦେବେ କରିଲେ ହାହାକାର, ଉଠିଣ ଗଲେ ଯେଝାପୁର। ସେ ଦକ୍ଷ କରିଲେ ଅନୀତି, ବୋଇଲେ ଦିଅ ହେ ଆହୁତି। ଏ ଯଜ୍ଞ ସୁଫଳ ହୋଇଲା, ପାର୍ବତୀ ଯେବେ ବଳି ହେଲା। ଶୁଣିଣ ଦେବ କୋପ ଭରେ, ଘେନିଲେ ଭୈରବ କଟାରେ। ଦେବେ କରିଲେ ଏ ଅନୀତି, ବୋଲିଲେ ଦିଅ ଗୋ ଆହୁତି। ଧାଇଁଲେ ପାଦଗତି ହୋଇ, ମିଳିଲେ ଦକ୍ଷ ଯଜ୍ଞେ ଯାଇ। ହୋଇଣ ମହାକୋପାନଳ, ଡେଇଁ ପଶିଲେ ଯଜ୍ଞଶାଳ। ସେ ଯଜ୍ଞେ ଯେତେ ଲୋକ ଥିଲେ, ରୁଦ୍ରଙ୍କ ଡରେ ପଳାଇଲେ। ଯେ ହର କାଳାନ୍ତକ ପ୍ରାୟେ, ହୋଇଲେ ମହାତେଜମୟେ। କୋପ ସଂହାରି ନ ପାରିଲେ, ଜଟା ଉପାଡ଼ି କଚାଡ଼ିଲେ। ଭୂମିରେ ଜଟା କଚାଡ଼ନ୍ତେ, ଜନ୍ମିଲେ ପୁରୁଷ ତ୍ୱରିତେ। ସମ୍ଭୂତ ବୀରଭଦ୍ର ନାମ, ମହାବଳିଷ୍ଠ ଅନୁପମ। ସହସ୍ରେ ବାହୁ କଳାନଳ, ସମାନ ପ୍ରଭାଗିରିମାଳ। ତାହାଙ୍କୁ ଆଜ୍ଞା ଦେଲେ ହର, ଏ ଦକ୍ଷ ବଂଶ ନାଶ କର। ଉପରେ ରୁଦ୍ରଗଣ ଥିଲେ, ଖୋଜିଣ ସବୁ ସଂହାରିଲେ। ଯଜ୍ଞରେ ଭୃଗୁ ଋଷି ଥିଲେ, ତାହାଙ୍କୁ ଟେକି କଚାଡ଼ିଲେ। ସେ ବୀରଭଦ୍ର ଦକ୍ଷ ଦାଢ଼ି ଧରିଲେ, ଧରି ପକାଇଲେ ଉପାଡ଼ି। ଛେଦିଣ ପ୍ରଜାପତି ମୁଣ୍ଡ, ଆହୁତି ଦେଲେ ଅଗ୍ନିକୁଣ୍ଡ। ପ୍ରଜାପତିଙ୍କର ଶରୀର ନାଚିଲା ଯେ ଯଜ୍ଞଶାଳାର। ସେ ମୁଣ୍ଡ ପଡ଼ିଣ କୁଣ୍ଡରେ, ଭସ୍ମ ହୋଇଲା ତତପରେ।
ଦକ୍ଷର ଯଜ୍ଞ ହତ କରି ସେ ରୁଦ୍ର କୋପ ନ ସଂହାରି। ତାହାଙ୍କୁ ଶାନ୍ତି ଇଚ୍ଛା କରି ଘରୁ ବାହାର ଦକ୍ଷ ନାରୀ। କରେ ଘେନିଲେ ଅର୍ଘ୍ୟ ଥାଳି ରୁଦ୍ର ଛାମୁରେ ଆସ ମିଳି। ଅର୍ଘ୍ୟ ଘେନିଣ ବନ୍ଦାପନ୍ତେ କୋପେ ବୋଇଲେ ଉମାକାନ୍ତେ। ବୋଇଲେ ଲିଙ୍ଗକୁ ମୋହର ଅର୍ଘ୍ୟ ଦେଇଣ ପୂଜା କର। ବୋଲିଣ ଅଣ୍ଡକୁ ଦେଖାଇ ଅର୍ଘ୍ୟ ଦାନରେ ଦେବୀ ନେଇ। ବୋଇଲେ ଏ ଲିଙ୍ଗକୁ ତୋର ପୂଜା କରିବେ ସୁର ନର। ରୁଦ୍ର ଘେନିଣ ନିଜ ଗଣ କୈଳାସ ଚଳିଲେ ଆପଣ। ବ୍ରହ୍ମା ଯେ ଲୁଚି ରହିଥିଲେ ରୁଦ୍ରଙ୍କ ପଛେ ଗୋଡ଼ାଇଲେ। ବ୍ରହ୍ମା ଯେ ବିଷ୍ଣୁ ସହିତ ଦେବଗଣ ମିଳିଲେ ରୁଦ୍ର ପାରୁସେଣ। ଅନେକ ସ୍ତୁତି ବାକ୍ୟ କହି ରୁଦ୍ରଙ୍କୁ କହିଲେ ବୁଝାଇ। ଅପ୍ରବୋଧି ଅନେକ ପ୍ରକାରେ ଯାଇ ମିଳିଲେ ଦକ୍ଷପୁରେ। ଦକ୍ଷ ଯଜ୍ଞରେ ଯେତେ ଥିଲେ ସବୁଙ୍କ ଲୋଡ଼ିଣ ଆଣିଲେ। ମେଷର ମୁଣ୍ଡକୁ କାଟିଲେ ଦକ୍ଷର ସ୍କନ୍ଧେ ବସାଇଲେ। ମନ୍ତ୍ରିଣ ଜୀବଦାନ ଦେଇ ଦକ୍ଷକୁ ଦେଲେ ଜୁଆଇଁ। ସେ ଯଜ୍ଞ ଯେତେ ମରିଥିଲେ ବ୍ରହ୍ମା ତାହାଙ୍କୁ ଜିଆଇଲେ। ଏମନ୍ତେ ଯଜ୍ଞ ପୂର୍ଣ୍ଣ କରି ଦେବତା ଗଲେ ଯେଝା ପୁରୀ। ପାର୍ବତୀ ନ ପାଇଣ ହର ନ ଗଲେ କୈଳାସପୁର। ତପସ୍ୟା କଲେ ଗଙ୍ଗା ତଟେ ପୁନ୍ନାଗ ପାଦପ ନିକଟେ। ପାର୍ବତୀ ଯଜ୍ଞେ ଲୀନ ହେଲେ ଜନ୍ମିଲେ ହିମବନ୍ତ ଘରେ। ଏମନ୍ତେ ସ୍ତୁତି ଦେବେ କହି ଶୁଣିଣ ରାଜା ତୋଷ ହୋଇ। ବୈଶାଖ ମାହାତ୍ମ୍ୟ ଏ ବାଣୀ ରାମ ଅଧମ ଗୀତା ଭଣି। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟ ଦକ୍ଷ ଯଜ୍ଞ ଭଗ୍ନ କଥନେ ବ୍ରହ୍ମା ନାରଦ ସମ୍ବାଦେ ନବମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।